Guys, welcome to my YouTube channel Smile Pragya 09କୁ। ତ କାଲି ରାତିରେ ଯେଉଁ ରେଟ୍ରେ ବର୍ଷା ହେଲା ଜାଣିଥିବେ, 12ଟା ରାତିରେ ପୁରା ଅଲଗା ପ୍ରକାର। ମୁଁ ଭାବିଲି ବାତ୍ୟା ଫାତ୍ୟା ଆସିଗଲା, ବଟ୍ ଆଜି ସକାଳୁ ଦେଖୁଥିବେ ଖରା ଭଳିଆ ହେଉଛି, ପୁରା ଚାଇଁ ଚାଇଁ ଖରା ମାରୁଛି। ସୋ ଖେର ଛାଡ଼, ଆଜିର ବ୍ଲଗ୍ରେ ରହିବ ମୁଁ ଆଜି ଯାଉଛି ଭୁବନେଶ୍ୱର। ବହୁତ ଦିନ ହେଲାଣି କୁଆଡ଼େ ଯାଇନଥିଲି। ସୋ ଆଜି ମୁଁ ବାହାରିଛି ଟିକେ ଭୁବନେଶ୍ୱର ମାର୍କେଟିଂ, ସପିଂ ଫପିଂ କରିବାର ଅଛି, ଅଲଗା କିଛି ବି କାମ ଅଛି। ତ ଆଜିର ଫୁଲ୍ ବ୍ଲଗ୍ରେ ରହିବ ଭୁବନେଶ୍ୱରରେ ବୁଲାବୁଲି। ତ let's go, ଚାଲନ୍ତୁ ଏବେ ବର୍ତ୍ତମାନ ବାହାରି ଯିବା। ମୁଁ ତ ରେଡ଼ି ହେଇସାରିଛି, ଖାଲି ଯାହା ଯିବି। ଖରା ବି ପ୍ରବଳ ହେଉଛି, ତ ଜଲ୍ଦି ଜଲ୍ଦି ବାହାରିକି ଯିବା ପାଇଁ ପଡ଼ିବ, ପୁଣି ରିଟର୍ନ ବି କରିବାର ଅଛି ନା। ତ ଭୁବନେଶ୍ୱରରେ ଆଜି କ'ଣ କେମିତି ହେଉଛି, ତ ଆଜିର ବ୍ଲଗ୍ରେ ରହିବ। ତ ଖେର ଛାଡ଼, ଚାଲନ୍ତୁ ଯିବା। ଖରା ଭାଇ, ଅଲଗା ଲେବୁଲର ଖରା ବାଡ଼ି ଆସୁଛି। ଚାଲ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ତ ଏବେ ବର୍ତ୍ତମାନ ଭୁବନେଶ୍ୱର ପାଇଁ ଯାଉଛି। ତ ମୁଁ କହିଥିଲି ଭୁବନେଶ୍ୱର ଯିବି ଆଜି, କ'ଣ କ'ଣ କରିବି ଭୁବନେଶ୍ୱରରେ ସବୁ ବ୍ଲଗ୍ରେ ରହିବ। ତ ଚାଲ ଯିବା।
ଆରପଟେ ପଳା।
ଚାଲ।
ଆରପଟେ ରାସ୍ତା ଭଲ ନଥିବ, ଏପଟେ ପଳା। ଏଇଠି ତମର ସେଇ ଟାଙ୍କିରେ 9 ଟଙ୍କା ଖଣ୍ଡେ ପକେଇଦେଲି।
ରୋଡଟା କେମିତି ଲାଗୁଛି? ପୁରା ମସ୍ତ ଲାଗୁଛି ନା, ମେରାଇନ୍ ଡ୍ରାଇଭ୍ ଭଳିଆ? ଏମିତି ସିନା ଗଛ ଲଗେଇଲେ ମଜା ଆସିବ, ଆଉ ଗଛ କାଟିଲେ କ'ଣ ଲାଭ ଯେ? ଓଲଟି ଖରା ଆହୁରି ବଢି ବଢି ଆମକୁ କାମ ଦଉଛି।
ପଛରେ ଚଢୁଛି ଏଇଠି ଲାଉଡଙ୍କିଆଟା।
କୁଆଡ଼େ ଗଲା?
ସେଇ ତଳେ ବା। ଏଇଠି ଚଢୁଛି, ଜୁମ୍ କରୁନୁ।
ସେଇ ସେଇ, ହଁ। କୁଆଡ଼େ ପଳେଇଲେଣି, ଦେଖା ହଉନି। ସାପଟା ଭାଇ ଦେଖାହେଲା।
ଏଇଥିରେ ତ ତୁ କଣା।
ବିଚାରି ମରି ଯାଇଥାନ୍ତା, ବଞ୍ଚେଇଲି ତାକୁ।
ଆଖିରେ ଚଷମା ପିନ୍ଧୁଛୁ, ସେ ପୁଣି ଲାଉଡଙ୍କିଆ ପତ୍ରରେ ମିଶିଗଲି, ତତେ କୁଆଡ଼େ ଦିଶିବ?
କଣ କଣ କଣ? ଏଇଟା କଣଟା, ନେଉଳଟା?
ନେଉଳଟା।
ଓ, ରାସ୍ତାରେ ଖାଲି ନେଉଳ।
ଆମର ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ ଜଙ୍ଗଲ ଏଇଟା କହିବାକୁ ଗଲେ ନା କଣ?
ସାପ। ମାନେ ଜଙ୍ଗଲ ଏରିଆରେ ଆକ୍ଚୁଆଲି ଯିବାର ମଜା ହିଁ କିଛି ଅଲଗା। ମାନେ ଏଠି ଆମେ ଜଷ୍ଟ ସାପ ଦେଖିଲୁ, ନେଉଳ ଦେଖିଲୁ, ସବୁ ପୁରା variety variety।
ଜଙ୍ଗଲ ସଫାରି କରୁଛୁ ତୁ ଆଉ ନା?
ହଁ, ସେମିତି feel ହେଉଛି।
ଖାଲି ସାପ, ନେଉଳ, ବେଙ୍ଗ ଏଇଆକୁ ଦେଖିକି ରାସ୍ତା।
ହଁ, ମୁଁ କିନ୍ତୁ କ୍ୟାମେରା ଅନ୍ କଲା ସେ ସବୁ ଦୌଡ଼ି ପଳଉନ୍ତି, କ୍ୟାମେରାରେ କ୍ୟାପଚର ହେଇପାରୁନି। ଫାଇନାଲି ଆମେ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଏଣ୍ଟ୍ରି କରି ଯାଇଛୁ। ଆଉ ତ ଏବେ ଆମେ ଯିବୁ ଦାଦା ବିରିୟାନୀ। ଯେହେତୁ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଭାବୁଛୁ ଡାଇରେକ୍ଟ ଲଞ୍ଚ କରିସାରିକି ମୋ ଯାହାଟା କାମ ଅଛି, ଅଫିସ୍ କାମ, ସେଟା ତା ପାଖକୁ ଯିବି।
ନୂଆ ବି ଖୋଲିଛି DFC।
କାହିଁକିନା ତାପରେ Time ହେବ କି ନାହିଁ, ସେଟା କେତେବେଳେ କ'ଣ ହେବ କିଛି କହିହେବନି ନା। ଆଉ ନୂଆ ବି ଖୋଲିଛି ଭୁବନେଶ୍ୱରରେ ଦାଦା ବିରିୟାନୀ ଗୋଟେ, ସୋ ସେଠିକି ଯିବୁ। ତାର କ'ଣ କେମିତି ରହୁଛି ରିଭ୍ୟୁ ଦାଦା ବିରିୟାନୀର, ଭଲ ସ୍ପେଶାଲ କେମିତି ଲାଗୁଛି, କ'ଣ ଟେଷ୍ଟ କ'ଣ କେମିତି, ସୋ ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ let's go. ଆଉ କୁହନି କୁହନି, ଭୁବନେଶ୍ୱରରେ କେଉଁ ଭଳିଆ ଖରା, ପୁରା ଜଳୁଛି ଅଲଗା ପ୍ରକାର। କାଲି ରାତିରେ ଯେଉଁ ଭଳିଆ ବର୍ଷା ହେଇଥିଲା, ମୁଁ ଭାବିଲି ନାଇଁ ଆଜି ଟିକେ ଥଣ୍ଡା ଥଣ୍ଡା ପାଗ ଦେବ, ବଟ୍ ନାଇଁ ନାଇଁ ନାଇଁ, ଆହୁରି ଅଧିକା ଜଳୁଛି ଭୁବନେଶ୍ୱର। ତ ଚାଲନ୍ତୁ ଯିବା ଦାଦା ବିରିୟାନୀ, ଏବେ ଦେଖିବା ସେଠି କ'ଣ କେମିତି ବିରିୟାନୀ କେମିତି ସ୍ପେଶାଲ ରହୁଛି। ସ୍କୋୟାରରେ ଅଛୁ।
Left.
Rupali ସ୍କୋୟାରରୁ ରାଇଟ୍କୁ ଆସିଲୁ, ଦେନ୍ ଲେଫ୍ଟକୁ ଯିବ ବୋଧେ।
ଏଇଠି ଲେଫ୍ଟ ଦେଖାଉଛି।
Take the next left, then turn left.
ତ next turn.
Then turn left.
Lingaraj ରସି ପାଖରେ ପାର୍କିଂ, ମାନେ ଖାଇବ ସେଠି, ପାର୍କିଂ ଏଠି, କିଛି ବି ୟାର। ଖରାରେ ତ ମରିଯିବ ଚାଲିଗଲା ବେଳକୁ ଏତେ ବାଟ।
ଦେଖିକି ବାଜିବ।
ମୁଝେ କି ଖରା, ଏତେ ଖରାରେ ମଣିଷ ମରିଯିବ। ମାନେ ଗାଡ଼ି ଯାଇ ଥୋଇବ ଆଉ 1 କିଲୋମିଟର ଦୂରରେ, ଖାଇବାକୁ ଆସିବ ଏଠି। ଏମିତି କ'ଣ ହୁଏ କି?
ଚଷମାଟା।
ଚିକେନ ବିରିୟାନୀ 4 ପିସ୍ 200 ଟଙ୍କା, ମଟନ୍ ବିରିୟାନୀ 200।
ତ ଦେଖିପାରୁଥିବେ ଆପଣମାନେ ଭିଡ଼ କେମିତି, ଆଉ ମାହୋଲଟା ପୁରା କୁଲ୍ ଅଛି, କାହିଁକିନା ଅନ୍ଧାର କରିକି ରଖିଛନ୍ତି, ଏସି ଫେସି ଲଗେଇକି ପୁରା ଚିଲ୍ ଅଛି। ଆଉ ବର୍ତ୍ତମାନ ଆମର ବିରିୟାନୀ ଆସିକି ପହଞ୍ଚି ସାରିଛି। ଦେଖିପାରୁଥିବେ ଦାଦା ଭାଇ ବିରିୟାନୀ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଟେଷ୍ଟ କରିବି କେମିତି ଲାଗୁଛି। ଏଇଟା ଭୁବନେଶ୍ୱରରେ ତାଙ୍କର ବ୍ରାଞ୍ଚ, କଟକରେ ତ ଗୋଟେ ଥିଲା ସେଇଟା, ଏଇଟା ତାଙ୍କର ଭୁବନେଶ୍ୱରରେ ନ୍ୟୁ ବ୍ରାଞ୍ଚ। ତ ଚାଲନ୍ତୁ ଏବେ ଖାଇବା କେମିତି କ'ଣ ହେଇଛି। ପୋଡ଼ା ଚିକେନଟା ଆସିନି କି ଖାଇବି। ତ ଭୋକ ତ ପ୍ରବଳ ଲାଗୁଥିଲା। ତ ଦେଖିପାରୁଥିବେ ଗହଳି ଆ ଭିତରେ, ତଥାପି ବିରିୟାନୀ ଖାଇକି ବହୁତ ହି ଭଲ ଲାଗିଲା, ଟେଷ୍ଟ ଲାଗିଲା। ରାଇସ୍ଟା ବେଶୀ ଟେଷ୍ଟି ଟେଷ୍ଟି ଲାଗୁଥିଲା, because ଭୋକ ଥିଲା ବୋଲି ଲାଗୁଥିଲା କି କ'ଣ, I don't know. ଏଇଟା ହେଲା ପୋଡ଼ା ଚିକେନ୍। ପୋଡ଼ା ଚିକେନ୍ ବି ବହୁତ ଭଲ ଲାଗୁଥିଲା। ତ ଏବେ ଖାଇବା ପିଇବା ସରିଯାଇଛି, ଏବେ ବର୍ତ୍ତମାନ ବାହାରି ଯିବା। ଖାଇବା ପିଇବା ସରିଗଲା। ବିରିୟାନୀ, ପୋଡ଼ା ଚିକେନ୍ ଖାଇକି ବର୍ତ୍ତମାନ ପଳେଇ ଆସିଲୁ। ଏଇଟା କ'ଣ ଆନନ୍ଦ ଜୁଏଲାରୀ। ଗାଡ଼ି ପାଖକୁ ଗଲାବେଳକୁ ଏଇନା ବ୍ୟାଣ୍ଡ ବାଜିବ, ଯେଉଁଭଳିଆ ଖରା ହେଉଛି। ଖାଇବା ଯାହା, ଆଉ ଏ ଖରାରେ ଗାଡ଼ି ପାଖକୁ ଚାଲିକି ଆଇଲା ବେଳକୁ ପୁରା ବାମ୍ଫ ବାହାରିଲାଣି ନା, ଆଉ କଥା ନୁହଁ, ମରିଯିବ। ଗାଡ଼ି ତ ପୁରା ନିଆଁ ହେଇଥିବ, ଥଣ୍ଡା ହେଲା ବେଳକୁ ଟାଇମ୍ ଲାଗିବ। ଆଉ ବସି ପଡ଼େ ଭିତରେ। ଏ ବୋଉ, ଏସି ଲଗା, ଆଉ ବଞ୍ଚିବିନି ମୁଁ।
ଆଗ ଡୋରଟା ଖୋଲି ହାୱାଟା ବାହାରିବ।
ହେ ପ୍ରଭୁ ହେ, ବାମ୍ଫ ମାନେ ଅଲଗା ପ୍ରକାର ବାମ୍ଫ। ବିରିୟାନୀ ଖାଇବା ଏତିକି, ବାମ୍ଫ ନବ ସେତିକି।
ବିରିୟାନୀଠୁ ବେଶୀ ବାମ୍ଫ।
ମୁଁ ଦିଦି ଘର ଗଳିରେ ଆସି ପହଞ୍ଚିଯାଇଛି। ତାଙ୍କର ସେଠି ଗୋଟେ ପ୍ରମୋସନ୍ କରିବାର ଥିଲା ମୋର ଗୋଟେ ପ୍ରଡ଼କ୍ଟ ଉପରେ। ସେ ପ୍ରଡ଼କ୍ଟଟା ତାଙ୍କ ଘରଠି ଅଛି, ତ ମୁଁ ସେଇଟା ରିସିଭ୍ କରିକି ଏବେ ନେବି। ଆଉ ଦେନ୍ ଗୋଟେ କୋଲାବରେସନ୍ ଥିଲା ନା, ସେଟା ଚାଲ। ଆଉ ମୁଁ ଦିଦି ଘରଠି ଆସି ପହଞ୍ଚି ଯାଇଛି। ତ ତାଙ୍କ ଘର ଛୁଆଙ୍କ ପାଇଁ ନେଇକି ଆସିଛି ସବୁ ଏଇଗୁଡ଼ା। ଖରା ଦିନ ଲିଚି ଫିଚି ନେଇ ଆସିଛି ଟିକେ। ମୋର ପ୍ରଡ଼କ୍ଟଟା ବି ନେବାର ଅଛି, ସେଇଥିପାଇଁ ମୁଁ ଆସିଛି ଏଠି। ଆଉ କବାଟ ବାଡ଼ିଆ, ତାଙ୍କୁ କବାଟ ଦିଆ।
ଘରେ କିଏ ନାହାନ୍ତି?
ଆଉ
ମୁନୁର ଯୋଉ ହାତ ଭାଙ୍ଗି ଯାଇଛି, ସମସ୍ତେ ହସ୍ପିଟାଲ ଯାଇଛନ୍ତି।
ହଁ, ତୁ ଏକୁଟିଆ?
ଭିଡ଼ କରି କୁଆଡ଼େ ଆଇଲୁନି?
ହଁ।
Why?
ଆସି ପହଞ୍ଚିଗଲି। ଏଇ ଏକୁଟିଆ ପିଲାଟା ଅଛି, ଆଉ ଘରେ କେହି ନାହାନ୍ତି, ତା ମମି ହେରିକା। ଏଇ ଏକୁଟିଆ ଅଛି। ସବୁ ଯାଇଛନ୍ତି। ଆମ ଡାଙ୍ଗର ଯୋଉ ହାତ ଭାଙ୍ଗି ଯାଇଛି, ସେ ମେଡିକାଲ ସବୁ ଯାଇଛନ୍ତି। ଝିଅ, ବାଏ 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 ବାଏ। ତ ଏଇ ପ୍ରଡ଼କ୍ଟଟା ମୋର ଗୋଟେ ଥିଲା କୋଲାବରେସନର, ସେତିକି ସେଇଟା ଥିଲା, ସେଇଟା ନେବା ପାଇଁ ଆସିଥିଲି। ତ ଘରେ ବି ତାଙ୍କର କେହି ନାହାନ୍ତି, ମୋର ବି କାମ ଅଛି, କାମ ଛିଡ଼େଇବାକୁ ପଳେଇବ। ସୋ ଚାଲିଲି। ତ ଫାଇନାଲି ଯେଉଁ କାମଟା ଥିଲା ମୋର, ଅଫିସ୍ କାମଟା ସରିଗଲା। ଏବେ ବର୍ତ୍ତମାନ ଯାଉଛି ଟିକେ ସପିଂ ବଗେରା କରିବି। ବହୁତ ଦିନ ହେଲାଣି ସପିଂ କରିନି। ହେୟାର କଟ୍ କରିବି ବୋଲି ଭାବୁଛି, ପୁଣି ଭାବୁଛି କରିବି ନା କରିବିନି। ଛାଡ଼, ଆଗ ସପିଂ କରିଦେବା। ମ୍ୟାକ୍ସକୁ ଯିବା, ମ୍ୟାକ୍ସର ଦେଖିବା କ'ଣ ସବୁ ଭେରାଇଟି ଭେରାଇଟି ଅଛି, ନ୍ୟୁ ପ୍ରଡ଼କ୍ଟ କ'ଣ ଆସିଛି। ତ ଚାଲ ଯିବା, ମ୍ୟାକ୍ସ ଏଣ୍ଟ୍ରି କରିବା। ଆ ଆ ଆ, ଫାଇନାଲି ମ୍ୟାକ୍ସରେ।
ଏମିତି ନେବୁ।
ହଁ। ସବୁ ଡ୍ରେସ୍ ଦେଖିବି ଯେ, କିନ୍ତୁ କିଛି କିଣିବିନି। ମ୍ୟାକ୍ସରେ ମୋତେ କିଛି ଏତେ ଖାସ୍ ଲାଗିଲାନି।
ଆଇସ୍କ୍ରିମ୍ ଖାଇବା।
ତ ଚାଲ ଯିବା, ଆମେ ଜୁଡ଼ିଓ ଯିବା, ଜୁଡ଼ିଓ।
ଆଇସ୍କ୍ରିମ୍।
ଦେଖିବା ସେଠି କ'ଣ ଅଛି କ'ଣ ନାହିଁ। ମ୍ୟାକ୍ସରେ ଏତେ ମୋତେ କିଛି ଖାସ୍ ଲାଗିଲାନି। ଚାଲ ଆଇସ୍କ୍ରିମ୍ ଟିକେ ଖାଇଦେବା। ତ ଫାଇନାଲି ମୋର ଆକ୍ଚୁଆଲି ଚକୋବାର ସବୁବେଳେ ପସନ୍ଦ, ମୁଁ ସବୁବେଳେ ଚକୋଲେଟ୍ ଆଇସ୍କ୍ରିମ୍ ଖାଏ। ତ ଯେହେତୁ ଏଇଟା ସିଜିନ୍ ଚାଲିଛି ମ୍ୟାଙ୍ଗୋର, ତ ମୁଁ କହିଲି ମୁଁ ମ୍ୟାଙ୍ଗୋ ଖାଇବି, କାହିଁକିନା ମୁଁ ସିଜିନାଲ୍ ଉପରେ ଏବେ ଚାଲିଛି ଟ୍ରେଣ୍ଡିଂ। ମୋର ସିଜିନ୍ ଅନୁସାରେ ଯେଉଁ ସିଜିନ୍ରେ ଯେଉଁ ଫ୍ରୁଟ୍ସ, ମୁଁ ସେଇଆ ହିଁ ଖାଇବି ଆଇସ୍କ୍ରିମ୍। ସୋ ଏବେ ମ୍ୟାଙ୍ଗୋ ଫ୍ଲେଭରର ଗୋଟେ ଆଇସ୍କ୍ରିମ୍ ନେଇ ଆସିଛି। ସିରିୟସଲି ବଢ଼ିଆ ଲାଗୁଛି। କିଣିବା।
ସେଉ କିଣିଲା ଭିତରେ ଦୋକାନରୁ ଗୋଟେ ଲିଚି ଆଣିକି ଖାଇଦେଲି। ମଜା ଅଲଗା ନା। ସେଉ ଆଉ ଅଙ୍ଗୁରୁ ମାନେ ରେଟ୍ ଏତେ ଶୁଣିକି ବେହୋସ ମଣିଷ। କ'ଣ ଖାଇବ ଆଉ, ଖାଇ ହବନି ଦୁନିଆରେ।
Seat belt.
ଚାଲ ଚାଲ।
Seat belt.
Hair କଟ୍ଟେ କରିକି ଯିବି, ବୁଝିଲ? ନ୍ୟାଚୁରାଲ୍ସକୁ ଯାଉଛି, ବୁଝିବି କ'ଣ ତାର ରେଟ୍ ବଗେରା କ'ଣ କେମିତି ଅଛି, ତାପରେ କରିବି, ଯିବି ଆଉ। ଚାଲ ଯିବା।
ତ ଫାଇନାଲି ଦେଖିପାରୁଥିବେ, ମୁଁ ନ୍ୟାଚୁରାଲ୍ସରେ ଆସି ପହଞ୍ଚି ଯାଇଛି। ତାଙ୍କର ଇଏ ଅଛନ୍ତି ମ୍ୟାନେଜର୍ ନା କ'ଣ ସେ ଅଛନ୍ତି ମୁଁ ଜାଣିନି, ବଟ୍ ତାଙ୍କ ସହିତ ମୁଁ କଥା ହେଲି। ତାଙ୍କର ଷ୍ଟାର୍ଟିଂ ରହୁଛି 550ରୁ। ଠିକ୍ ଅଛି। ଯେଉଁ ହେୟାର୍ କଟ୍ ଅଛି ଦେଖିବେ, ମୁଁ ତାଙ୍କୁ ଦେଖେଇଲି ଏଇ ଷ୍ଟାଇଲ୍ର ମୋ ଦରକାର ହେୟାର୍ କଟ୍। ବଟ୍ ସେ ମ୍ୟାଡ଼ାମ୍ କହିଲେ କି ହଁ ମ୍ୟାଡ଼ାମ୍, don't worry, ହେଇଯିବ, ଠିକ୍ ଅଛି, ଓକେ। ମୁଁ ବି ବହୁତ ଖୁସି ଥିଲି, ହଁ ମୁଁ ଗୋଟେ ଡିଜାଇନ୍ ହେୟାର୍ କଟ୍ କରିବି, ମୋତେ ଟିକେ ଇଚ୍ଛା ଥିଲା ବହୁତ। ତ ସେ ସବୁ ଓକେ ଓକେ କହିଲେ। ତାପରେ କହିଲେ, ରେଟ୍ ବି ଫିକ୍ସ କଲେ, ନାହିଁ ତୁମର ଆମେ 1100 ନେବୁ। ମୁଁ କହିଲି ହଁ, 1100 କ'ଣ, 1000 ଟଙ୍କା ଗୋଟେ ଠିକ୍ କର। ସେ କହିଲେ ହଉ ଠିକ୍ ଅଛି, ଆପଣ ଆସନ୍ତୁ କହିକି ତାଙ୍କର ଯିଏ ଥିଲେ ହେୟାର୍ କଟିଂ ଯିଏ କରନ୍ତି ନା କ'ଣ, ତାଙ୍କ ସହିତ କଥା ହେଲେ। ତ କଥା ସରିଲା ପରେ ମୁଁ ମୋର ଭିତରକୁ ଗଲି। ଏବେ ଦେଖୁଥିବେ, ମୁଁ ବର୍ତ୍ତମାନ ଭିତରକୁ ଆସିଯାଇଛି ତାଙ୍କ ସହିତ କଥା ହେଇକି। ଦେଖନ୍ତୁ କେତେ ଲଙ୍ଗ୍ ହେୟାର୍ ମୋର ଥିଲା। ତ ମୋର ଲଙ୍ଗ୍ ହେୟାର୍ କେତେ ଆପଣମାନେ ଦେଖୁଥିବେ। ମୋର କିନ୍ତୁ ଲେନ୍ଥ ଛୋଟ କରିବାର ନଥିଲା ଏତେ, ମୋ ଲଙ୍ଗ୍ ହେୟାର୍କୁ ଛୋଟ ବେଶୀ କରିବାର ନଥିଲା, ବାସ୍ ନର୍ମାଲି କଟିଂ କରିକି ଡିଜାଇନ୍ ବନେଇବାର ଥିଲା। ତ ତାଙ୍କ ସହିତ ବି ମୁଁ ସେଇଆ କଥା ହେଲି, ଶୁଣନ୍ତୁ।
ବ୍ଲୋ ଡ୍ରାଏ ଯେତେବେଳେ କରିବେ, ସେଇ ଟାଇମ୍ରେ ଆପଣ ସେଇଟା ଜଣାପଡ଼ିବ, ନହେଲେ ଜଣାପଡ଼ିବନି। ସେମିତି ଆପଣଙ୍କ ଯେଟା ନ୍ୟାଚୁରାଲ୍ ହେୟାର ଅଛି, ସେଇଟା ନ୍ୟାଚୁରାଲ୍। ଦେଖନ୍ତୁ, ଆପଣ ଲେନ୍ଥ କମ୍ କରିବେନି। ଫାର୍ଷ୍ଟ ଥିଙ୍ଗ, ଲେନ୍ଥ ତ କମ୍ କରିବେନି। ତ ଲେନ୍ଥ ଯଦି କମ୍ କରିବେନି, ତାହେଲେ ଫେଦର କଟ୍ କରନ୍ତୁ। ପଛପଟେ ଭି ସେପ୍ ଆପଣ ଆସିବ। ଫ୍ରଣ୍ଟରେ କିନ୍ତୁ ଟିକେ ଛୋଟ ହେବ, ଫ୍ରଣ୍ଟରେ ଛୋଟ ହେବ, ପଛପଟେ ଟିକେ ଲମ୍ବା ରହିବ ଫେଦର ସେଇଟା।
ତ ତାପରେ ସେ ନେଇକି ମୋ ହେୟାର୍କୁ ୱାଶ୍ କରିଥିଲେ। କିନ୍ତୁ ମୁଁ ଯଦି ହେୟାର୍ ୱାଶ୍ କଥା ଜାଣିଥାନ୍ତି, ମୁଁ ହେୟାର୍ ୱାଶ୍ କରିନଥାନ୍ତି, କାହିଁକିନା ମୁଁ ସକାଳୁ କରିଥିଲି, ମୋତେ ଥଣ୍ଡା ଦେବ। ତାପରେ ଯିଏ ହେୟାର୍ କଟ୍ କରନ୍ତି, ତାଙ୍କର ଯେଉଁ ପିଲା ଯିଏ କଥା ହେଇଥିଲେ, ସିଏ ଆସିଲେନି, ଆଉ ଜଣେ ନୂଆ ପିଲା କିଏ ଆସିଲେ। ସୋ ଦେଖନ୍ତୁ, ଦେନ୍ ସିଏ ମୋତେ ଦେଖନ୍ତୁ ଦେଖେଇଲେ କି ଏତିକି ହିଁ ହେୟାର୍ କଟ୍ ହେବ। ମୁଁ କହିଲି ହଁ, ଏତିକି ଦରକାର। ତାପରେ ଠିକ୍ ଅଛି, ଦେଖୁଥିବେ ମୋ ଲେନ୍ଥ ଠିକ୍ ରହିଲା। ମୁଁ ବି କହିଲି ହଁ, ତଳ ଗୁଡ଼ା ଟିକେ ଖରାପ ହେଇଯାଇଥିଲା ସେ ହେୟାର୍ର, ତ ମୁଁ ତାଙ୍କୁ ସେତିକି ହିଁ କହିଲି। ତାପରେ ସେ ହେୟାର୍ କଟ୍ କଲା ଭିତରେ ଦେଖନ୍ତୁ କେତେ ଛୋଟ ମୋ ହେୟାର୍ କରିଦେଲେ, କ'ଣ କହିବି। ତାପରେ ସେ ତାଙ୍କ ଡିଜାଇନ୍ ବନେଇଲେ। ମୁଁ କହିଲି ହଁ, ବୋଧେ ଡିଜାଇନ୍ କିଛି ହେଉଛି। ସୋ ମୁଁ ତ ବସିଛି ମୋର, ମୁଁ ଥୋଡ଼ି ନା ଦେଖୁଛି କ'ଣ କଟ୍ ହେଉଛି କ'ଣ ନାହିଁ। ତ ସେ ଯେହେତୁ ସେ ହେୟାର୍ କଟ୍ କରନ୍ତି, ଯେହେତୁ ସେ ତାଙ୍କର ହେୟାର୍ କଟ୍ କରନ୍ତି, ତ ମୁଁ ଭାବିଲି ହଁ, ସେ ବହୁତ ଭଲ ଜାଣିଥିବେ, ମୁଁ ଯେଉଁ ତାଙ୍କୁ ହେୟାର୍ ଷ୍ଟାଇଲ୍ କହିଛି ସେ ସେଇଟା କରିଦେବେ। ତ ମୁଁ ଏଇଆ ଭାବିଲି ହେଲା। ତ ମୁଁ ସେଇଆ ଭାବିକି ମୋର ମୁଁ ବସିଛି। ସିଏ ବି ମୋତେ ଯେତିକି ଲେନ୍ଥ ଦେଖେଇଥିଲେ, ମୁଁ ସେତିକିରେ ଏଗ୍ରି ଥିଲି, because ମୋର ବେଶୀ ବି ଲେନ୍ଥ କଟ୍ ଛୋଟ ନଥିଲା ନା। ତାପରେ ସେ କାଟି କାଟି କେତେ ଛୋଟ କରିଦେଇଛନ୍ତି, ମୁଁ ବି ଆଉ ସେଟାକୁ ନଜର କରିନି। ତ ତାଙ୍କୁ ହେୟାର୍ କଟ୍ ଆସେ କି ନ ଆସେ, I don't know, but ଦେଖନ୍ତୁ, ମୁଁ ଏଣ୍ଡରେ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି କେମିତି ମୋ ହେୟାର୍ କଟ୍ଟା ହେଇଥିଲା। ହେଲା ଭାଇ, ଦେଖ, ମୁଁ ଭାବୁଛି ସେ ହେୟାର୍ କଟ୍ କରୁଥିବେ, ମୁଁ ଯେଉଁ ଡିଜାଇନରେ କହିଛି ସେଇ ଡିଜାଇନରେ କରିଥିବେ ନା।
ତ ସିଏ ଏମିତି କାଟି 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 କାଟିକିନା ମୋ ହେୟାରକୁ ବହୁତ ହି ଛୋଟ କରିଦେଇଥିଲେ, ଯେଉଁଟାକି
ତ ସିଏ ତାଙ୍କର କ'ଣ କରୁଥିଲେ ସେଟା ତ ତାଙ୍କ ଉପରେ ଡିପେଣ୍ଡ କରେ। ଯେହେତୁ ମୁଁ ତାଙ୍କୁ ଯେଉଁ ହେୟାର୍ ଷ୍ଟାଇଲ୍ କହିଛି ସେ ସେଇଟା କରିବେ, ବଟ୍ ଏ ଭାଇଙ୍କୁ ଆସେ କି ନାହିଁ I don't know. ତ ଏଣ୍ଡରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ରେଜଲ୍ଟ ହେଲା, ୱେଟ୍ କରନ୍ତୁ।
କେତେ ଛୋଟ ହେଇଗଲା ମୋର, ଦେଖ କେତେ ଛୋଟ ହେଇଗଲା।
କ'ଣ ହଁ, ଛୋଟ ହେଇଗଲା। ବ୍ୟାକ୍ ଦେଖୁ।
ବ୍ୟାଗ ଆଉ କଣ? ଏ ଭଗବାନ, ଏ ଭଗବାନ, କେତେ ଛୋଟ!
ठीक ठीक है, अच्छा लगेगा।
ଦେଖି।
जो जितना डैमेज हेयर था ना, पूरा रिमूव हो गया है।
ଏପଟୁ ମଳି।
କହୁଛି ଯାହା ଖରାପ ହେୟାର୍ ଥିଲା ସବୁ ରିମୁଭ୍ ହେଇଗଲା। ଆରେ ଭାଇ, ମୋର ଖରାପ ଥାଉ କି ଯାହା ଥାଉ, ତୁ କାହିଁ କହିବୁ? ମୁଁ ତ ଯେତିକି ତୋତେ ଲଙ୍ଗ୍ କହିଥିଲି ସେତିକି ରଖିବାର ଥିଲା ନା ତୁମକୁ।
ମୋଦି କହିଲା ଡିବାଇଟ୍ କରି ଆସିବ, କିନ୍ତୁ ମୋଦି କେବେ କରିବନି ଡିବାଇଟ୍।
ତ ତାପରେ ତାକୁ କ'ଣ ହେୟାର୍ ଡିଜାଇନ୍ ବନେଇଲେ ବସିକି। ଆରେ ମୁଁ ଭାବିଲି ହଁ, ଡିଜାଇନ୍ ବନେଇଲା ପରେ ବୋଧେ ସେମିତି ଦେଖାଯିବ, ବଟ୍ ନା, ତାଙ୍କୁ ହେୟାର୍ କଟ୍ ହିଁ ଆସେନି।
ସେ ଆସିବ
ସିରିୟସଲି କହିବାକୁ ଗଲେ ନ୍ୟାଚୁରାଲ୍ସକୁ ଯାଇକି ମୁଁ ବହୁତ ହି ବ୍ୟାଡ଼୍ ଏକ୍ସପିରିଏନ୍ସ ଆଣିଛି ମୋର।
ସେ ଆସେନି, ଡର ଲାଗେ। ମୁଁ ଡିବେଟ୍ କରିବା ପାଇଁ ରେଡ଼ି।
ମୁଁ ମୋ ଉପରେ କହୁଛି, I don't know ଆଉ କିଏ କ'ଣ ହେୟାର୍ କଟ୍ ଜାଣିଥିବେ ତାଙ୍କର, ବଟ୍ ଏଇ ଯେଉଁ ଭାଇ କାଟିଲେ ସିଏ I think ଜାଣି ବି ନାହାନ୍ତି ମୋ ମତରେ। ତ ମୋ ହେୟାର୍ ଯେତିକି ମାନେ ମୁଁ କହିଥିଲି ମୋର ଛୋଟ ହେବନି, ମୁଁ ତାଙ୍କ ସହ ଡିସ୍କସନ୍ ବି କରିଥିଲି, ଫିର୍ ବି ସେ ମୋ ହେୟାର୍କୁ ବହୁତ ହି ଛୋଟ କରିଦେଇଛନ୍ତି। ଫିର୍ ମୋତେ ଏକ୍ସକ୍ୟୁଜ୍ ଦେଉଛନ୍ତି କି ମୁଁ ଯଦି ସେ ଡିଜାଇନ୍ କରିଥାନ୍ତି ତୁମର ଆହୁରି ଛୋଟ ହେଇଯାଇଥାନ୍ତା, ଏମିତି କହିଲେ।
ଚଲ ଆଜା।
ତ ମୁଁ ଭାବିଲି ହଁ, ମେ ବି ଆହୁରି କେମିତି ଛୋଟ ହେଇଯିବ, ମୁଁ ବି ସେଇଟା ଭାବୁଛି କେମିତି ଛୋଟ ହେଇଯିବ।
ହଁ, ମେ ବି ମୋର କର୍ଲି ହେୟାର ଫେୟାର କରିସାରିଲା ପରେ ମୋର ସେ ଡିଜାଇନ୍ ରହିବ, ବଟ୍ ନା, ସେମିତି ବି ରହିଲାନି।
ମୋର ହେୟାର କଟ୍ ସରିଗଲା, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ମୋର କେତେ ସାରା ହେୟାର। ବହୁତ ମନ ଦୁଃଖ ମୋର, ଏତେ ସାରା ଚୁଟି କଟିଗଲା, କାନ୍ଦ ଲାଗୁଛି। ଚୁଟି କାଟିବାକୁ ସିନା ଷ୍ଟାଇଲ୍ ମାରି ପଳେଇଲି, ଏବେ ଯେଉଁ ମନ ଦୁଃଖ ମୋର, ମୁଁ ଆଉ କ'ଣ କହିବି। ଖେର ଛାଡ଼, ହେୟାର କଟ୍ ସରିଗଲା, ଏବେ ଯିବା ପେମେଣ୍ଟ ଦେବା। 1100 ଟଙ୍କା ଦେଇ ହେୟାର କଟ୍ କଟିଛି, ଦୁଃଖ। ଦେଖନ୍ତୁ, ଏ ଭାଇ ମୋର ହେୟାର କଟ୍ କରିଛନ୍ତି। ତ ମୋ ହେୟାର କଟ୍ଟା କେମିତି ଲାଗୁଛି, ତମେମାନେ କମେଣ୍ଟରେ ନିଶ୍ଚୟ କହିବ, ହେଲା ତ।
कैसा लगा हेयर कट आपको? कैसा लगा स्पेशली?
ହଁ, चलेगा।
हाँ। सोचा था वो नहीं।
और नहीं हुआ।
हाँ।
हेयर शॉर्ट हो गया ज्यादा। चलेगा, फिर भी बहुत अच्छा लग रहा है।
हाँ।
ତ ଯେଉଁମାନଙ୍କୁ ଯଦି ବି ହେୟାର କଟ୍ କରିବାର ଥିବ, ମୁଁ ନ୍ୟାଚୁରାଲ୍ସ ତ ବିଲକୁଲ ଆସିବନି। ମୋ ରିଭ୍ୟୁ ଏଇଟା, because ମୁଁ ବ୍ୟାଡ଼୍ ଏକ୍ସପିରିଏନ୍ସ ଗେନ୍ କରିଛି। ଆଉ ଦେଖ, ସେ ଭାଇ କହୁଛନ୍ତି କି ହଁ ଠିକ୍ ହେ, ମତଲବ କି मुझे अच्छा लगना चाहिए, ମାନେ ମୋତେ ବି ଭଲ ଲାଗିବା ଦରକାର ହେୟାର ଷ୍ଟାଇଲ୍ଟା ନା, ତମେ କେମିତି କହିବ ଠିକ୍ ଅଛି? ତାପରେ ମ୍ୟାଡ଼ାମକୁ ବି ଯାହା ପଇସା ମୁଁ କହିଥିଲି, ତାଠୁ କାଟିକି କ'ଣ ପଇସା ନେଲେ, I don't know, but ସେମାନେ ଠିକ୍ସେ ଜାଣିଛନ୍ତି ଯେ ସେ ଯେଉଁ ହେୟାର କଟ୍ କରିଥିଲେ, ସେ ହେୟାର କଟ୍ ହେଇନାହିଁ। ସୋ ଏଇଟା ହିଁ ମୋର ବ୍ୟାଡ଼୍ ଏକ୍ସପିରିଏନ୍ସ। ଆପଣମାନେ ଦେଖିପାରୁଥିବେ, ଯାହା ବି ହେୟାର କଟ୍ କଲି, ମୁଁ ବହୁତ ସ୍ୟାଡ଼୍ ଅଛି। ନ୍ୟାଚୁରାଲ୍ସକୁ ଯାଇକି ମୋର ଏକ୍ସପିରିଏନ୍ସ ପୁରା ଫାଲତୁ, ମାନେ ମୋତେ ଠିକ୍ ହିଁ ଲାଗିଲାନି ସେଠି ହେୟାର କଟ୍ କରିକି।
ଚାଲ।
ମୋ ହେୟାର ତ ଏକରେ ଲସ୍ ହେଲା, ପଇସା ବି ଲସ୍ ହେଲା, ସବୁ ଲସ୍ ହେଲା।
କୁର୍ତ୍ତୀଟା ଗିଫ୍ଟ କରିବି ମଦର୍ସ ଡେ ପାଇଁ।
ତ ସେମାନେ ଜାଣିନାହାନ୍ତି I think.
mother's ଡେରେ ଗୋଟେ Kurti gift କରିବି ମଦରଙ୍କୁ।
ତ ଖେର ଛାଡ଼, ଯାହା ହେଲା ହେଲା। ଏବେ ଚାଲ ଅମ୍ବରରେ ଯିବା, ଟିକେ ସପିଂ ଫପିଂ କରିବା।
ତ ଅମ୍ବରରେ ଦେଖିବି ମୋର
ଯାହା ତ ମୋ ମନ ଦୁଃଖ, ନ୍ୟାଚୁରାଲ୍ସରେ ହେୟାର କଟ୍ କରିକି ଯେଉଁ ଡିଜାଇନ୍ ଭାବିଥିଲି ସେ ଡିଜାଇନ୍ ବି ହେଲାନି, ଓଲଟି ଫାଲତୁରେ ମନି ୱେଷ୍ଟ ହେଇଗଲା।
ମଦର 1100 ଟଙ୍କା ଦେଇ ଚୁଟି କାଟିବ, ଏକ ତ ଚୁଟି ଛୋଟ ହବ, ମନ ଦୁଃଖ ହବ। ଦୁଇରେ ଘରେ ଫୋନ କରି କହିଲି ଯେ ଏମିତି ଗାନ୍ଧଣ ହେଲା, ଏମିତି ସ୍କୋର ହେଲା, ମୁଁ ମାନେ କ'ଣ କହିବି, ମାନେ ସବୁଠି ସ୍କୋର। ମାନେ ଏକରେ ପଇସା ୱେଷ୍ଟ, ହେୟାର ବି ୱେଷ୍ଟ, କାହିଁକିନା ଛୋଟ ହେଇଗଲା। ଏତେ କଷ୍ଟରେ ଲଙ୍ଗ ହେୟାର କରିଥିଲି, ସେଥିରେ ପୁଣି ମମି ବି ଗାଳି କଲେ। ବେକାର କଥା।
ଦରକାର।
ବେଳା ଖରାପ ପଡ଼ିଛି, ବେଳା ଖରାପ। ହଉ ଆ ଅମ୍ବର ଯିବା, ଗୋଟେ ଗିଫ୍ଟ କିଣିବା ମଦର୍ସ ଡେରେ।
ମଦର୍ସ ଡେ ପାଇଁ ଅମ୍ବର୍ସରୁ କିଣା ହେଇଗଲା ଏଇ ଡ୍ରେସଟା, ଏଇଟା ଭଲ ଲାଗୁଥିଲା। ସୋ ସବୁ କିଣାକିଣି ସରିଗଲା, ଏବେ ବର୍ତ୍ତମାନ ଯିବା। ମୋର ବି ଟିକେ ଦେଖିବାର ଅଛି, ମୋତେ ଗୋଟେ କିଣିବାର ଅଛି ଗୋଟେ, ଯାହା ବି ଭଲ ଲାଗିବ ନେବି ଆଉ। ତ ଏଇ ସ୍କର୍ଟଟା ମୋତେ ବେଶୀ ଭଲ ଲାଗିଲା, ତ ମୁଁ ଏଇଟା ଧରିକି ପଳେଇ ଆସିଲି। ତ ସେ ସ୍କର୍ଟ ଅପେକ୍ଷା ଏ ସ୍କର୍ଟଟା ଏତେ ମୋତେ ଖାସ୍ ଲାଗୁନି ତଥାପି, କିନ୍ତୁ ରିଏଲରେ ଦେଖିଲେ ଚିକ୍ ଚିକ୍ ମାରୁଛି, ଭଲ ଲାଗୁଛି, କିନ୍ତୁ ଦୂରରୁ ଦେଖିଲେ ଏତେ ଖାସ୍ ଲାଗୁନି। ତ ଫାଇନାଲି ସେଇ ସ୍କର୍ଟଟା ହିଁ ମୋର ଚଏସ୍ ହେଇଛି, ତ ସେଟା ଧରିକି ପଳେଇ ଆସିଲି। ତ ଏବେ ବର୍ତ୍ତମାନ ଫାଇନାଲି ସବୁ ସପିଂ ବଗେରା ବିଲ୍ ସବୁ ସରିଗଲା, ଏବେ ବର୍ତ୍ତମାନ ଘରକୁ ଯିବା।
ଫାଇନାଲି ସପିଂ ହେଇଗଲା ଅମ୍ବରରୁ।
ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଆସିକି ଚାଲ ଯିବା।